ଆଜି ବଡ଼ ନିଷ୍ପତ୍ତି ନେଇପାରନ୍ତି ମୁଖ୍ୟମନ୍ତ୍ରୀ। ଏକଥା ଏଥିପାଇଁ କୁହାଯାଉଛି କାରଣ ମଧ୍ୟପ୍ରାଚ୍ୟର ସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 9ଟି ଅପିଲ କରିଛନ୍ତି। ସେଇ ଆଧାରରେ ଯଦି ଆପଣ ଦେଖିବେ ତାହେଲେ ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶର ଯେଉଁ ସରକାର ରହିଛନ୍ତି ସେଠି ସେମାନେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି। ତ ସେଇ ଆଧାରରେ କମାଇ ପାରନ୍ତି ନିଜର କାରକେଡର କାର୍ ସଂଖ୍ୟା ବୋଲି କୁହାଯାଉଛି। ମନ୍ତ୍ରୀମାନଙ୍କ କାରକେଡ ଗାଡ଼ି ଉପରେ ଅଙ୍କୁଶ ଲାଗିପାରେ, ଏଭଳି କିଛି ନିଷ୍ପତ୍ତି ନେଇପାରନ୍ତି। ବଡ଼ ପ୍ରତିଷ୍ଠାନ ଉପରେ ୱାର୍କ ଫ୍ରମ୍ ହୋମ୍ ପାଇଁ ଗାଇଡଲାଇନ୍ ମଧ୍ୟ ଆସିପାରେ। ଅଧା ହେଲା ପିଏମ୍ଙ୍କ କାରକେଡର ଗାଡ଼ି ସଂଖ୍ୟା, ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏନେଇ ନିଷ୍ପତ୍ତି ନେଉଛନ୍ତି। କନଭୟ ଆକାର ଏବଂ ଗାଡ଼ି ସଂଖ୍ୟା 50%କୁ ହ୍ରାସ କରିବା ପାଇଁ ନିଷ୍ପତ୍ତି ନିଆଯାଉଛି। ଏବଂ ସେଇ ଆଧାରରେ ଯଦି ଆପଣ ଓଡ଼ିଶା ପରିପ୍ରେକ୍ଷୀରେ ଏ ପ୍ରସଙ୍ଗକୁ ଦେଖନ୍ତି ତାହେଲେ ହୁଏତ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କିଛି ଗୋଟିଏ ବଡ଼ ନିଷ୍ପତ୍ତି ନେଇପାରନ୍ତି, ବଡ଼ ପଦକ୍ଷେପ ନେଇପାରନ୍ତି ନେଇ କୁହାଯାଉଛି। ହୁଏତ ସେ କାରକେଡ ଗାଡ଼ିର ସଂଖ୍ୟା ମଧ୍ୟ କମାଇ ପାରନ୍ତି, ଏଭଳି କିଛି ଆଶା କରାଯାଉଛି। ମନ୍ତ୍ରୀମାନଙ୍କ କାରକେଡ ଗାଡ଼ି ଉପରେ ଅଙ୍କୁଶ ଲଗାଇ ପାରନ୍ତି। ବଡ଼ ପ୍ରତିଷ୍ଠାନ ଉପରେ ୱାର୍କ ଫ୍ରମ୍ ହୋମ୍ ପାଇଁ ସ୍ୱତନ୍ତ୍ର ଭାବରେ ଏସ୍ଓପି ବା ଗୋଟିଏ ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ବା ମାର୍ଗଦର୍ଶିକା ଆସିପାରେ, ଇଏ ତମାମ କଥା କୁହାଯାଉଛି। ଏଥିପାଇଁ ଏ କଥା କୁହାଯାଉଛି କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 9ଟି ଅପିଲ ପରେ ବର୍ତ୍ତମାନ ସମୟରେ ଆମେ ଦେଖୁଛେ ଦେଶର ଯେଉଁ ତମାମ ରାଜ୍ୟମାନେ ରହିଛନ୍ତି, ଖାସ କରି ଏନ୍ଡିଏ ଶାସିତ ଯେଉଁ ରାଜ୍ୟମାନେ ରହିଛନ୍ତି, ସେମାନେ ଏଭଳି ନିଷ୍ପତ୍ତି ନେଉଛନ୍ତି। ଯେହେତୁ ମଧ୍ୟପ୍ରାଚ୍ୟର ସ୍ଥିତି ଯୋଗୁଁ ଦେଶରେ ତୈଳ ସଙ୍କଟ ବୃଦ୍ଧି ପାଉଛି, ଆକୁ ଆଖି ଆଗରେ ରଖି ପେଟ୍ରୋଲ ଡିଜେଲର ଦର ଯେହେତୁ ଅହେତୁକ ଭାବରେ କିଛି କିଛି ସ୍ଥାନରେ ବୃଦ୍ଧି ପାଇଲା ଭଳି ସ୍ଥିତି କି ସାମ୍ନାକୁ ଆସୁଛି, ତାକୁ ଆଗରେ ରଖି ଏଭଳି ନିଷ୍ପତ୍ତି ନିଆଯାଉଛି। ଆଗକୁ କିଭଳି ଭାବରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ଲୋକଙ୍କ ପାଖରେ ଉତ୍ତମ ଭାବରେ ସବୁକିଛି ପହଞ୍ଚା ଯାଇପାରିବ, ସୁବିଧାଜନକ ସ୍ଥିତିରେ ପହଞ୍ଚା ଯାଇପାରିବ, ସେଥିପାଇଁ ବର୍ତ୍ତମାନ ସମୟରେ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ଏବଂ ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଅପିଲ କରିଛନ୍ତି, ସାଧାରଣ ଜନତାଙ୍କ ସହଯୋଗ ଲୋଡ଼ିଛନ୍ତି। ତାଙ୍କର କହିବା କଥା, ଯେତେବେଳେ ବିଶ୍ୱ ଗୋଟିଏ ଆର୍ଥିକ ସଙ୍କଟ ଦେଇ ଗତି କରୁଛି, ସେଭଳି ଏକ ସମୟରେ ଦେଶବାସୀମାନଙ୍କର ସହଯୋଗ ଏକାନ୍ତ ଆବଶ୍ୟକତା ରହିଛି। ସେହି ଆଧାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ୱାର୍କ ଫ୍ରମ୍ ହୋମ୍ କରିବା ଦରକାର। ଏବଂ ବର୍ତ୍ତମାନ ସମୟରେ ଇଭି ଗାଡ଼ି ବ୍ୟବହାର ବୃଦ୍ଧି ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିଷ୍ପତ୍ତିକୁ ରାଜ୍ୟ ସରକାର ମଧ୍ୟ ସ୍ୱାଗତ କରିଛନ୍ତି ଏବଂ ସେହି ଆଧାରରେ ଏଣିକି ସରକାରୀ ବସ୍ରେ ଯିବା ଆସିବା କରିବି କହିଛନ୍ତି ପରିବହନ ମନ୍ତ୍ରୀ। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା, କାରଣ ମନ୍ତ୍ରୀ ଯେତେବେଳେ ନିଜେ କହୁଛନ୍ତି ଯେ ବର୍ତ୍ତମାନ ସମୟରେ ମୁଁ ଯେଉଁ ସରକାରୀ ଗାଡ଼ି ଗୁଡ଼ିକ ଚାଲୁଛି ତା ସେଥିରେ ହିଁ ଯିବା ଆସିବା କରିବି, ଏକଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଅପିଲ କରିଛନ୍ତି ଯେ ବର୍ତ୍ତମାନ ସମୟରେ ଆମେ ବ୍ୟକ୍ତିଗତ ସ୍ତରରେ ଯେଉଁ ଗାଡ଼ିକୁ ବ୍ୟବହାର କରୁଛେ ତାକୁ ନ କରି କିଭଳି ଭାବରେ ସାମୂହିକ ସ୍ତରରେ ଯେଉଁ ଗାଡ଼ିକୁ ବ୍ୟବହାର କରାଯାଉଛି, ଅର୍ଥାତ୍ ସରକାରୀ ସ୍ତରରେ ହେଉ ବା ଯେଉଁ କାର୍ ପୁଲିଂର କଥା କୁହାଯାଉଛି, ତାକୁ ଅଧିକରୁ ଅଧିକ ବ୍ୟବହାର କରିବା ପାଇଁ ଜୋର ଦିଆଯାଉଛି। ଯଦି ଆପଣ ବ୍ୟକ୍ତିଗତ ସ୍ତରରେ ନିଜେ ନିଜେ ଗୋଟିଏ ଗୋଟିଏ ଗାଡ଼ି ନେଇକି ଯାଉଛନ୍ତି ଏବଂ ସେଥିରେ ପେଟ୍ରୋଲ ଭରୁଛନ୍ତି, ତାହେଲେ ଗୋଟିଏ ବଡ଼ ସମସ୍ୟା ସୃଷ୍ଟି ହେବ। ଏବଂ ଗୋଟିଏ ଗାଡ଼ିରେ ଯଦି ଅନେକ ସଂଖ୍ୟକ ନିଜର ଗନ୍ତବ୍ୟ ସ୍ଥଳରେ ପହଞ୍ଚୁଛନ୍ତି, ତାହେଲେ ହୁଏତ ଏଇ ଯେଉଁ ସମସ୍ୟା ରହିଛି, ଏ ସମସ୍ୟା ଆଗାମୀ ଦିନ ପାଇଁ ଆମ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ନାହିଁ। ସବୁଠୁ ବଡ଼ କଥା ହେଉଛି ଇଭିକୁ ରାଜ୍ୟ ସରକାର ବର୍ତ୍ତମାନ ସମୟରେ ଗୁରୁତ୍ୱ ରଖିଛନ୍ତି। ଓଡ଼ିଶାରେ 2028 ପର୍ଯ୍ୟନ୍ତ ଇଭି ଗାଡ଼ି ଉପରେ ରିହାତି ବି ଦିଆଯାଉଛି। ପ୍ରକୃତରେ ଆଜି ପରିବହନ ମନ୍ତ୍ରୀ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଦେଖିନେବା, ତାପରେ ଆଲୋଚନା ଆଗକୁ ବଢ଼ାଇବା।
ଆଜିର ଦିନରେ ଆବଶ୍ୟକ ଅଛି ଇଭି। କେବଳ ପ୍ରଧାନମନ୍ତ୍ରୀ କହିନାହାନ୍ତି ଏ କଥା, ପ୍ରଧାନମନ୍ତ୍ରୀ ତାକୁ ଆଖି ଆଗରେ ରଖିକି ଅଧିକରୁ ଅଧିକ ଯେମିତିକି ଚାର୍ଜିଂ ଷ୍ଟେସନ ଚାରିଆଡ଼େ, ତା ପାଇଁ ଆର୍ଥିକ ବ୍ୟବସ୍ଥା 500 କୋଟି ଟଙ୍କାର ବ୍ୟବସ୍ଥା ଏବଂ 10,000 କୋଟି ଟଙ୍କାର ବ୍ୟବସ୍ଥା ଯେମିତି ଇଏ PM E drive ପାଇଁ ବୋଲି ବ୍ୟବସ୍ଥା କରିଛନ୍ତି। ଅଧିକରୁ ଅଧିକ ଇଭି ଗାଡ଼ି ଲୋକେ ବ୍ୟବହାର କରନ୍ତୁ, ସେଇଥିପାଇଁ ଇଭି ଗାଡ଼ିର ଯେଉଁ ଆମେ ସବସିଡ଼ି ଦେଉଥିଲୁ ତା'ର ଅବଧିକୁ ମଧ୍ୟ 2028 ପର୍ଯ୍ୟନ୍ତ ମଧ୍ୟ ବଢ଼ାଯାଇଛି। ସରକାର ଲୋକଙ୍କ ସୁବିଧା ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛନ୍ତି। ସମସ୍ତେ ଇଭି ଗାଡ଼ିର ବ୍ୟବହାର କରନ୍ତୁ।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ। ଦେବାଶିଷ, ପ୍ରଧାନମନ୍ତ୍ରୀଙ୍କ ଅପିଲ ପରେ ଆମେ ଦେଖୁଛେ ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶର ସରକାର ବର୍ତ୍ତମାନ ନିଷ୍ପତ୍ତି ନେଉଛନ୍ତି ୱାର୍କ ଫ୍ରମ୍ ହୋମ୍ କରିବେ ଏବଂ ତା ସହିତ କିଭଳି ଭାବରେ କନଫରେନ୍ସିଂ ଜରିଆରେ ସମସ୍ତ କାର୍ଯ୍ୟ କରିବେ। ଆଜି କ'ଣ ଲାଗୁଛି, ମୁଖ୍ୟମନ୍ତ୍ରୀ କେଉଁ କେଉଁ ଦିଗକୁ ଆଧାର କରି ବଡ଼ ନିଷ୍ପତ୍ତି ନେଇପାରନ୍ତି?
ନିଶ୍ଚିତ ରୂପେ ନଳିନୀ, ଆଜି ଏକ ବଡ଼ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ପକ୍ଷରୁ ଆସିପାରେ ଏବଂ ଏହି ନିଷ୍ପତ୍ତି ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନର ପରବର୍ତ୍ତୀ ସମୀକ୍ଷା ପରେ ରାଜ୍ୟ ସରକାର ନେବାକୁ ଯାଉଛନ୍ତି ଏବଂ ଏଭଳି କିଛି ନିଷ୍ପତ୍ତି ଆସିପାରେ ଯାହାକି ପ୍ରଧାନମନ୍ତ୍ରୀଙ୍କ 9 ବିନ୍ଦୁ ଉପରେ ଗୁରୁତ୍ୱାରୋପ କରିବ। ଏବଂ ବିଶେଷ କରି ଆମେ ଯଦି କହିବା ଯେ ପେଟ୍ରୋଲ ଡିଜେଲର କମ୍ ବ୍ୟବହାରକୁ ଗୁରୁତ୍ୱ ଦେବେ ରାଜ୍ୟ ସରକାର ଏବଂ ଯେଉଁଭଳି ଭାବରେ ଅନ୍ୟ ରାଜ୍ୟଗୁଡ଼ିକ ଏହାକୁ ପାଳନ କରୁଛନ୍ତି, ଓଡ଼ିଶା ମଧ୍ୟ ତାହାକୁ ପାଳନ କରିବ। ଏବଂ ବିଶେଷ କରି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାରକେଡ୍ ରହିଛି, କାରକେଡ୍ରେ ଗାଡ଼ି ସଂଖ୍ୟା କମିବ ଏବଂ ଅନ୍ୟପଟେ ମନ୍ତ୍ରୀମାନେ, ଯେଉଁ ମନ୍ତ୍ରୀମାନେ ରହିଛନ୍ତି ଏକାଧିକ ଗାଡ଼ି ବ୍ୟବହାର କରୁଛନ୍ତି, ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି, ସେ ଯାଉଥିବା ବେଳେ ଯେଉଁ ବ୍ୟବହାର କରୁଥିବା ଗାଡ଼ିର ସଂଖ୍ୟା ମଧ୍ୟ କମିପାରେ। ଏଭଳି ଏକ କିଛି ନିର୍ଦ୍ଦେଶନାମା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଖୁବ୍ ଶୀଘ୍ର ଆସିପାରେ। ଏବଂ ତା ସହିତ ସାଧାରଣ ଲୋକଙ୍କୁ ମଧ୍ୟ ଅପିଲ କରିପାରନ୍ତି ମୁଖ୍ୟମନ୍ତ୍ରୀ, ଯେଉଁଭଳି ଭାବରେ ଯିବା ଆସିବା କରୁଛନ୍ତି, ଅଫିସ ଯାଆନ୍ତୁ ବା ନିଜ ଗନ୍ତବ୍ୟସ୍ଥଳକୁ ଯାଆନ୍ତୁ, ତାହାକୁ ପବ୍ଲିକ ଟ୍ରାନ୍ସପୋର୍ଟ ଦ୍ୱାରା ବ୍ୟବହାର କରାଯାଉ ଏବଂ ଯେଉଁଭଳି ଭାବରେ ବସ୍ ଏବଂ ଟ୍ରେନ୍ ଯୋଗେ ଯିବା ଆସିବା କରିବା ପାଇଁ ମଧ୍ୟ ପରାମର୍ଶ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅନ୍ୟପଟେ ୱାର୍କ ଫ୍ରମ୍ ହୋମ୍ କଥା ଯେଉଁଭଳି ଭାବେ ଆପଣ କହୁଥିଲେ, ପୂର୍ବରୁ ଲକଡାଉନ୍ ସମୟରେ ଏହି ଶବ୍ଦ ସହିତ ଆମେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇଯାଇଛେ କି କିଭଳି ଭାବରେ ୱାର୍କ ଫ୍ରମ୍ ହୋମ୍ କରାଯାଏ ଏବଂ ଏବେ ସେଇ ୱାର୍କ ଫ୍ରମ୍ ହୋମ୍ କରିବାର ଆବଶ୍ୟକତା ପଡ଼ିଛି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଏହାକୁ ନେଇ ଗମ୍ଭୀରତା ପ୍ରକାଶ କରିଛନ୍ତି। ଏବଂ ସେଇ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ରାଜ୍ୟରେ ମଧ୍ୟ ଯେଉଁ ବଡ଼ ବଡ଼ ଅନୁଷ୍ଠାନ ଗୁଡ଼ିକ ରହିଛି ସେଠାରେ ମଧ୍ୟ କିଛି ସ୍ଥାନରେ ବିଶେଷ କରି IT ସେକ୍ଟରରେ ୱାର୍କ ଫ୍ରମ୍ ହୋମ୍କୁ ଲାଗୁ କରିବା ପାଇଁ ଆଜି କିଛି ନିର୍ଦ୍ଦେଶନାମା ଆସିପାରେ ଏବଂ ସେଠାରେ ଅଧିକାରୀମାନେ ବା ଅଫିସରମାନେ ଅଫିସକୁ ନ ଯାଇ ଘରେ ରହି ଯେଉଁ କାମ କରିପାରିବେ ତାକୁ କରିପାରିବେ, ତା ଦ୍ୱାରା ପେଟ୍ରୋଲ ଡିଜେଲ ବା ବ୍ୟବହାର କମ୍ ରହିବ। ତେଣୁ ଏହାକୁ ନେଇ କିଛି ବଡ଼ ନିଷ୍ପତ୍ତି ମଧ୍ୟ ଆସିପାରେ।
ବିଲକୁଲ ଦେବାଶିଷ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସାଧାରଣ ଲୋକଙ୍କ ପାଇଁ ତ ଗୋଟିଏ ବଡ଼ ନିଷ୍ପତ୍ତି ନେଇପାରନ୍ତି ମୁଖ୍ୟମନ୍ତ୍ରୀ ବା ମାର୍ଗଦର୍ଶିକା ଆଣିପାରନ୍ତି।
ଏବଂ ଯେଉଁଭଳି ଭାବେ
ତା ସହିତ ଆମେ ଦେଖୁଛେ ଯେତେବେଳେ ପ୍ରଧାନମନ୍ତ୍ରୀ ଅପିଲ କରିବା ସହିତ ନିଜର କାରକେଡର 50% ହ୍ରାସ କରୁଛନ୍ତି, ସେଇ ଆଧାରରେ ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ ସରକାରଙ୍କ କଥା କୁହନ୍ତୁ ବା ମଧ୍ୟପ୍ରଦେଶର କଥା କୁହନ୍ତୁ, ଆପଣଙ୍କୁ ଲାଗୁଛି ଏଠି ମୁଖ୍ୟମନ୍ତ୍ରୀଙ୍କ ସମେତ ତମାମ ଯେଉଁ ବିଧାୟକ ରହିଛନ୍ତି, ମନ୍ତ୍ରୀ ରହିଛନ୍ତି, ସାଂସଦମାନେ ରହିଛନ୍ତି ରାଜ୍ୟରେ, ସେମାନଙ୍କର ମଧ୍ୟ କାଣ୍ଟଛାଣ୍ଟ କରାଯାଇପାରେ ଗସ୍ତକୁ ଆଖି ଆଗରେ ରଖି, ସୁରକ୍ଷା ବ୍ୟବସ୍ଥାକୁ ବି ଆଖି ଆଗରେ ରଖି?
ଦେଖନ୍ତୁ, ନିଶ୍ଚିତ ରୂପେ ପ୍ରଧାନମନ୍ତ୍ରୀ ନିଜେ କହିବା ପରବର୍ତ୍ତୀ ସମୟରେ ନିଜର କାରକେଡର 50% ଗାଡ଼ି ବନ୍ଦ କରି ରଖିଛନ୍ତି ଏବଂ 50% ଗାଡ଼ି କାରକେଡରେ ଯାଉଛି। ତେଣୁ ନିଶ୍ଚିତ ରୂପେ ତାକୁ ଦେଖି ଆମ ରାଜ୍ୟରେ ମଧ୍ୟ ସେ ବ୍ୟବସ୍ଥା ଲାଗୁ କରାଯାଇପାରେ। ମୁଖ୍ୟମନ୍ତ୍ରୀ ମଧ୍ୟ ଏ ନେଇ ନିଷ୍ପତ୍ତି ନେଇପାରନ୍ତି ଏବଂ ତାଙ୍କ କାରକେଡରେ ଯେଉଁ ଗାଡ଼ି ରହିଛି ସେ ଗାଡ଼ି ସଂଖ୍ୟା ମଧ୍ୟ କମିପାରେ। ଅନୁରୂପ ଭାବରେ କିଛି ସମୟ ପୂର୍ବରୁ ପରିବହନ ମନ୍ତ୍ରୀ ମଧ୍ୟ ସିଧାସଳଖ ଭାବରେ ସୂଚନା ରଖିଛନ୍ତି ଯେ ସେ ଏଣିକି 3ଟି ଗାଡ଼ି ନେଇ ଯେତେବେଳେ ଯିବା ଆସିବା କରୁଥିଲେ ବା ଯେଉଁ ସ୍ଥାନକୁ ଯାଉଥିଲେ, ଏଣିକି ଗୋଟିଏ ଗାଡ଼ିରେ ଯିବା ଆସିବା କରିବେ, ଯେଉଁଠି ଅତି ଆବଶ୍ୟକ ପଡ଼ିବେ ଗାଡ଼ି ବ୍ୟବହାର କରିବେ, ନଚେତ୍ ବସ୍ରେ ଯିବା ଆସିବା କରିବେ। ଏହା ଏକ ବଡ଼ କଥା ରହିବ। ଜଣେ ପରିବହନ ମନ୍ତ୍ରୀ ସିଧାସଳଖ ଭାବରେ କହୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ପରବର୍ତ୍ତୀ ସମୟରେ ବସ୍ରେ ଯିବା ଆସିବା କରିବେ, ଯଦି ଆବଶ୍ୟକ ପଡ଼େ ଯେଉଁ ସ୍ଥାନକୁ ଗାଡ଼ି ନେଇକି ଯିବାର ଆବଶ୍ୟକତା ରହିଛି ସେ ସ୍ଥାନରେ ମାତ୍ର ଗୋଟିଏ ଗାଡ଼ି ନେଇକି ଯିବେ। ଏହା ଏକ ବଡ଼ କଥା ରହିବ। ପରିବହନ ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ମଧ୍ୟ ସେ ଦୋହରାଇଛନ୍ତି ଏବଂ କିଭଳି ଭାବରେ ରାଜ୍ୟରେ ଅନେକ ଗୁଡ଼ିଏ ଗାଡ଼ି ଚଳାଚଳ ହେଉଛି ଅଯଥାରେ କରାଯାଉଛି, କାରଣ ଗୋଟିଏ ଅଫିସକୁ ଯାଉଥିବା ସମୟରେ ଗୋଟିଏ ରାସ୍ତାରେ ଅନେକ ଗୁଡ଼ିଏ ଚାକିରିଆ ମାନେ ଯାଆନ୍ତି, କିନ୍ତୁ ଗୋଟିଏ ଗାଡ଼ି ଯଦି କରାଯାଇପାରିବ ସେ ସମୟରେ ବହୁତ ଗୁଡ଼ିଏ ତେଲ ବଞ୍ଚିପାରିବ। ଅନ୍ୟପଟେ ଆପଣ ଦେଖନ୍ତୁ, ଆଜି ଏନେଇ ଏକ ବଡ଼ ମାର୍ଗଦର୍ଶିକା ଏବଂ ଆମେ କହିପାରିବା SOP ରାଜ୍ୟ ସରକାରଙ୍କ ପକ୍ଷରୁ ଆସିପାରେ, ଯାହାକି ତମାମ ରାଜ୍ୟବାସୀଙ୍କ ପାଇଁ ଏହି SOP କାର୍ଯ୍ୟକାରୀ ହେବ ଏବଂ କିଭଳି ଭାବରେ ପେଟ୍ରୋଲ ଏବଂ ଡିଜେଲ ଇନ୍ଧନ ବଞ୍ଚାଇ ପାରିବ ଏବଂ କମ୍ ଖର୍ଚ୍ଚ କରାଯାଇପାରିବ ତାକୁ ଗୁରୁତ୍ୱ ଦିଆଯିବ ଏବଂ ଇଭିକୁ ପ୍ରୋତ୍ସାହନ ଦିଆଯିବ। ଆଜି ମଧ୍ୟ ପରିବହନ ମନ୍ତ୍ରୀ ସେ କଥା କହିଛନ୍ତି ଯେ 2028 ପର୍ଯ୍ୟନ୍ତ ସବସିଡିକୁ ଦିଆଯିବ ବୋଲି ପୁଣି ଥରେ ଘୋଷଣା କରିଛନ୍ତି। ଏହା ଏକ ବଡ଼ ନିଷ୍ପତ୍ତି ଏବଂ ଇଭିକୁ ପ୍ରୋତ୍ସାହିତ କରିବ। ଇଭି ଗାଡ଼ି କିଭଳି ଭାବେ ଲୋକ କିଣିବେ, ଏହାକୁ ବ୍ୟବହାର କରିବେ, ଏହାକୁ ନିଶ୍ଚିତ ରୂପେ ପ୍ରୋତ୍ସାହନ କରିବ। ତେଣୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସମସ୍ତଙ୍କର ଅପେକ୍ଷା ରହିଛି କି କିଭଳି ଭାବରେ ମାର୍ଗଦର୍ଶିକା ରହିବ, କ'ଣ ମାର୍ଗଦର୍ଶିକା ରହିବ ଏବଂ ସାଧାରଣ ଲୋକଙ୍କ ପାଇଁ ଯେଉଁଭଳି ଭାବରେ ପୂର୍ବରୁ କୁହାଯାଉଥିଲା ଇଭି ଗାଡ଼ିକୁ କିଭଳି ଭାବେ ପ୍ରୋତ୍ସାହନ ଦିଆଯିବ, ସେ ଦିଗରେ ଆଉ କିଛି ନିଷ୍ପତ୍ତି ଆଣିବେ କି ସରକାର, ଆଉ କିଛି ନିଷ୍ପତ୍ତି ଶୁଣାଇ ପାରନ୍ତି କି ଆଜି ମୋହନ ମାଝୀ, ଆ ଉପରେ ମଧ୍ୟ ଆଜି ନଜର ରହିବ। ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ମାର୍ଗଦର୍ଶିକା ମଧ୍ୟ ଜାରି କରିପାରନ୍ତି, ଯାହା ସୂଚନା ରହୁଛି। ତେଣୁ ଆଜିର ମାର୍ଗଦର୍ଶିକା ଉପରେ ସମସ୍ତଙ୍କର ନଜର ରହିବ, କିନ୍ତୁ ସବୁଠାରୁ ବଡ଼ କଥା ରହିବ ଯେଉଁ
ବିଲକୁଲ, ଉତ୍ତରପ୍ରଦେଶରେ ବି ଆମେ ଦେଖୁଛେ ବର୍ତ୍ତମାନ ସମୟରେ ନୋ ଭେହିକିଲ ଡେ କିଭଳି ଭାବରେ ପାଳନ କରାଯିବ ତା ଉପରେ ବି ଗୁରୁତ୍ୱ ରଖୁଛନ୍ତି। ସେଇ ଆଧାରରେ ଯଦି ଆମେ ଦେଖୁଛେ ତାହେଲେ ରାଜ୍ୟରେ କେଉଁ କେଉଁ ନିଷ୍ପତ୍ତି ନିଆଯାଇପାରେ, ଆଜି ନଜର ରହିବ ମୁଖ୍ୟମନ୍ତ୍ରୀ କ'ଣ ବଡ଼ ନିଷ୍ପତ୍ତି ନେଉଛନ୍ତି, ନଜର ରଖିଥାନ୍ତୁ ଘଟଣା ପରେ। ଦେବାଶିଷ, ବହୁତ ବହୁତ ଧନ୍ୟବାଦ। ଦେବାଶିଷ ସାସମଲ ରହିଥିଲେ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।